ଚାଷୀଙ୍କୁ ଆଶ୍ୱସ୍ତି, ଆଜିଠାରୁ ରାଜ୍ୟରେ ସ୍ୱାଭାବିକ ହେବ ଧାନକିଣା ପ୍ରକ୍ରିୟା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ବିଭିନ୍ନ ମିଲର୍ସ ଆସୋସିଏସନର କର୍ମକର୍ତ୍ତାଙ୍କର ସଫଳ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଲୋକସେବା ଭବନସ୍ଥିତ ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ବୈଠକରେ ଜିଲ୍ଲା ଓ ରାଜ୍ୟ ମିଲର୍ସ ଆସୋସିଏସନର କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଲୋଚନା ବେଳେ ମିଲର୍ସମାନେ ସେମାନଙ୍କ ସମସ୍ୟା ମନ୍ତ୍ରୀଙ୍କୁ ଜଣାଇଥିଲେ। ଏଥିସହ ଏକ ଦାବିପତ୍ର ମନ୍ତ୍ରୀଙ୍କୁ ଦିଆଯାଇଥିଲା। ମନ୍ତ୍ରୀ ସମସ୍ୟା ଶୁଣି ଏହା ଉପରେ ବିଚାର କରାଯାଇ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ଧାନ କ୍ରୟ ପାଇଁ ରାଜ୍ୟ ଯୋଗାଣ ନିଗମ ଓ କଷ୍ଟମ ମିଲର୍ସ ଭିତରେ ବୁଝାମଣାପତ୍ର ସ୍ୱାକ୍ଷର ପରେ ଧାନ ସଂଗ୍ରହ ପାଇଁ କୁହାଯାଇଥିଲା। ବୈଠକରେ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନର ସଭାପତି ମହେଶ କୁମାର ବଂଶଲ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, ଗୋଟେ ପ୍ରକାର ଆଶ୍ୱସ୍ତିକର କଥା ଚାଷୀଙ୍କ ପାଇଁ ଯେ ଯେଉଁ ଆଲୋଚନା, ଯେଉଁ ଧାରଣା ସେମାନେ ଦେଇଥିଲେ, ଯାହାଫଳରେ ଆଲୋଚନା ପରବର୍ତ୍ତୀ ସମୟରେ ମିଲର୍ସମାନଙ୍କ ସହିତ ରାଜ୍ୟ ସରକାର କରିଥିଲେ, ସଫଳ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ପାଖାପାଖି 12ଟା ସୁଦ୍ଧା ସ୍ପଷ୍ଟ ହବ ଯେ ପ୍ରକୃତରେ ଇଏ ଯୋଉ ଗତକାଲି ଆଲୋଚନା ହେଇଥିଲା ତାହା ସଫଳ ହେଲା କି ବିଫଳ ହେଲା। ଏଇଥିପାଇଁ ଯେ ଆଜି ଅଫିସ ଖୋଲିଲା ପରେ ମିଲର୍ସ ମାନେ ଏଗ୍ରିମେଣ୍ଟ କରିବେ, ବ୍ୟାଙ୍କ ଗ୍ୟାରେଣ୍ଟି ଦେବେ, ଧାନ ଉଠେଇବେ। ଏ ତିନିଟା ଜିନିଷ ହେଲା ପରେ ଆମେ ଜାଣିବା ଯେ ପ୍ରକୃତରେ ଧାନ କିଣା ବିକା ଆରମ୍ଭ ହେଇଛି। କାହିଁକି ନା ଆପଣ ଦେଖନ୍ତୁ ଯେ ଧାନ କିଣା ବିକା 28 ତାରିଖ ସମ୍ବଲପୁର ଏବଂ ବରଗଡ଼ରେ ଆରମ୍ଭ ହେବା ପରେ ଧାନ କିଣା ବିକା ମଣ୍ଡି ତ ଖୋଲିଲା, ହେଲେ ଧାନ କିଣା ବିକା ଆରମ୍ଭ ହେଇପାରିଲା ନାହିଁ। ଧାର୍ଯ୍ୟ ତାରିଖ ହିସାବରେ ମିଲର୍ସ ଆସିଲେ ନାହିଁ। ମିଲର୍ସ ମାନେ ତାଙ୍କର ଜିଦ୍ରେ ଅଟଳ ରହିଲେ। ତାଙ୍କର ଯୋଉ ବିଭିନ୍ନ ଦାବି ଥିଲା, ଦାବି ସରକାର ନ ପୂରଣ କଲେ ସେମାନେ ଧାନ ଉଠେଇବେ ନାହିଁ ବୋଲି ସ୍ପଷ୍ଟ ଚେତାବନୀ ଦେଲେ। ଧାନ ଉଠେଇଲେ ନାହିଁ ମଧ୍ୟ। ଗତକାଲି ସମ୍ବଲପୁର ଜିଲ୍ଲାରେ ଆପଣ ଦେଖିଥିବେ ରାଜରାସ୍ତାକୁ ଚାଷୀ ଆସିଥିଲେ, ରାଜରାସ୍ତାରେ ଚାଷୀ ବସିଥିଲେ। ତାଙ୍କର ଗୋଟିଏ ମାତ୍ର ଜିଦ୍, ଧାର୍ଯ୍ୟ ତାରିଖ ପୁରିଛି, କଣ୍ଟ ପୁରିଛି, ଆପଣମାନେ ଧାନ କିଣନ୍ତୁ। ଯେ ପର୍ଯ୍ୟନ୍ତ ଧାନ ଉଠିବ ନାହିଁ ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ। ତେବେ ରାଜ୍ୟ ମିଲର ସଂଘର ଭୁବନେଶ୍ୱରରେ ନିଷ୍ପତ୍ତି ଏବଂ ଘୋଷଣା ପରେ ଗତକାଲି ରାସ୍ତାରୁ ଘଟିଛି। ଆଜି ଦେଖିବା କଥା ଯେ ପ୍ରକୃତରେ ଧାନ କିଣା ସ୍ୱାଭାବିକ ହଉଛି ନା ପୁଣି କୋଉଠି କେଁ ରହୁଛି।
ନିହାତି ଭାବରେ, ଏବଂ ଯାହା ଆପଣ ସୂଚନା ରଖୁଥିଲେ ଯେ ଗତକାଲି ଆମେ ଦେଖିଛେ ଏନ୍ଏଚ୍ ଅବରୋଧ କରିଥିଲେ ଚାଷୀ, ଏନ୍ଏଚ୍ରେ ଆଉ ଚାଷୀମାନଙ୍କର ଧାରଣା ନାହିଁ, ଗତକାଲି ରାତିରେ ହଟିଯାଇଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେହେତୁ ୟାଙ୍କର ଘୋଷଣା ହେଇଥିଲା ଯେ ପ୍ରକୃତରେ ଏମାନେ ଧାନ କିଣା ବିକା ପ୍ରକ୍ରିୟାରେ ଭାଗ ନେବେ, 7:15ରେ ଖବର ଆସିଲା ପରେ ଗତକାଲି ସନ୍ଧ୍ୟା 7:30ରୁ ରାସ୍ତାରୁ ଘଟିଛି। 7:30 ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହେଇଥିଲା ଏବଂ ଚାଷୀ ନିଜ ଧାନ ଟ୍ରାକ୍ଟର ଧରିକି ଘରକୁ ଫେରିଛନ୍ତି। ଆଜି ସକାଳୁ ପୁଣି ମଣ୍ଡିକୁ ଆଣିବେ। ଏବଂ ଦ୍ୱିତୀୟ କଥା ହେଲା ଯେ ମିଲର୍ସ ମାନେ ଯୋଗାଣ ବିଭାଗ ସହିତ ଏଗ୍ରିମେଣ୍ଟ କରିବେ ଧାନ କିଣା ବିକା ପ୍ରକ୍ରିୟା ପାଇଁ। ଏଗ୍ରିମେଣ୍ଟ କେତେବେଳେ କରୁଛନ୍ତି, କେତେବେଳେ ଯୋଗାଣ ବିଭାଗକୁ ବ୍ୟାଙ୍କ ଗ୍ୟାରେଣ୍ଟି ଦଉଛନ୍ତି, ବ୍ୟାଙ୍କ ଗ୍ୟାରେଣ୍ଟି ଦେଲା ପରେ କେତେବେଳେ ଧାନ ଉଠଉଛନ୍ତି, ତା ଉପରେ ନଜର ରହିବ।
ନିହାତି ଭାବରେ ନିଷ୍ପତ୍ତି ତ ନିଆଯାଇ ସାରିଛି, କିନ୍ତୁ କିଭଳି ଭାବରେ କାର୍ଯ୍ୟକାରୀ ତାହା କରାଯାଉଛି ତା ଉପରେ ସମସ୍ତଙ୍କର ନଜର। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।